ଡାଇରିଆ ପ୍ରବଣ 3 ଜିଲ୍ଲାର ସ୍ଥିତି ଦେଖି ସ୍କୁଲ ବନ୍ଦ ନିଷ୍ପତ୍ତି ନେବେ ଜିଲ୍ଲାପାଳ। ସ୍ଥିତି ଅଣାୟତ୍ତ ଥିଲେ ସ୍କୁଲ ବନ୍ଦ ଜିଲ୍ଲାପାଳ ରଖିପାରିବେ। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏହି ସୂଚନା ଦେଇଛନ୍ତି। ଏହା ସହିତ ମନ୍ତ୍ରୀ କହିଛନ୍ତି ଯେ ପିଲାମାନଙ୍କୁ ଫୁଟା ପାଣି ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ମଧ୍ୟାହ୍ନ ଭୋଜନରେ ପାଚିକାମାନେ ପିଲାମାନଙ୍କୁ ଗରମ ଖାଦ୍ୟ ଦେବା ଉପରେ ଗୁରୁତ୍ୱ ଦେଇଛନ୍ତି। ଏହା ସହିତ ହଷ୍ଟେଲ ଏବଂ ସ୍କୁଲ ପରିବେଶ ସଫା ରଖିବା ନେଇ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ମନ୍ତ୍ରୀ। ତ ଏ ବଡ଼ ସୂଚନା ଆପଣଙ୍କୁ ଦେଉଛୁ ଯେ ଯଦି ଡାଇରିଆ ପ୍ରବଣ ଜିଲ୍ଲାମାନଙ୍କରେ ସ୍ଥିତି ବିଗୁଡୁଛି, ତାହେଲେ ନିଷ୍ପତ୍ତି ଜିଲ୍ଲାପାଳଙ୍କ ହାତରେ। ସ୍ଥିତି ଯଦି ଅଣାୟତ୍ତ ଥିବ, ସ୍କୁଲକୁ ବନ୍ଦ ରଖିପାରିବେ ଜିଲ୍ଲାପାଳ, ନଚେତ୍ ଖୋଲିପାରିବେ। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏହି ସୂଚନା ଦେଇଛନ୍ତି। ତା ସହିତ ମନ୍ତ୍ରୀ କହିଛନ୍ତି ଯେ ପିଲାମାନଙ୍କୁ ଫୁଟା ପାଣି ଦେବାକୁ ନିର୍ଦ୍ଦେଶ ଦିଆଯାଇଛି।
ଡାଇରିଆର ଯେଉଁ ପ୍ରଭାବ କିଛି ଜାଗାରେ ଦେଖାଯାଉଛି, ତାକୁ ବି ଆଖି ଆଗରେ ରଖି ତାର ସବୁ ଜାଗାରେ ସତର୍କତା ଅବଲମ୍ବନ କରାହେଇଛି। ଯେମିତିକି MDM ଠିକ୍ ଭାବରେ କେମିତି ପିଲାମାନଙ୍କୁ ଦିଆହେବ, ତାହିଁରେ ଯାହା ଯାହା ଚାଉଳ, ଯାହା ଅନ୍ୟାନ୍ୟ ସାମଗ୍ରୀ ବି ସବୁକୁ ଚେକ୍ କରିବେ, ସେଟା ଠିକ୍ ଅଛି କି ନାହିଁ। ଏବଂ ପିଲାମାନଙ୍କୁ ଯେମିତିକି ବିଶେଷ କରି ପାଣି ପିଇବା ପାଣିର ବ୍ୟବସ୍ଥା ବି ପିଲାମାନଙ୍କୁ ସମସ୍ତଙ୍କ ସତର୍କତା କରାହେବ ଯେ ଯେମିତିକି ଫୁଟା ପାଣି ପିଲାମାନେ ପିଇବେ, ଇଆଡ଼େ ସିଆଡ଼େ ପାଣି ପିଇବେ ନାହିଁ। ଏବଂ ସେଥିରେ ଯେଉଁ ପରିବେଶ ବି ଯେମିତିକି ଟଏଲେଟ୍ ହଉ କି ବାକି ବି ସଫାସୁତୁରା କେମିତି ରହିବ, କ୍ଲାସ୍ ରୁମ୍ଠୁ ଆରମ୍ଭ କରି ତାର ସ୍କୁଲର ପରିସର ଏସବୁକୁ ଠିକ୍ ଭାବରେ କେମିତି ଶିକ୍ଷକମାନେ ତାର ତଦାରଖ କରିବେ, ଦେଖିବେ। ବିଶେଷ କରି ସ୍କୁଲରେ ପିଲାମାନଙ୍କୁ ପାଣି, ଭଲ ପାଣି କେମିତି ପିଇବାକୁ ପାଇବେ, ଗରମ ପାଣି, ଏସବୁ ପାଇଁ ଆମେ ଯାହା ଯାହା ପଦକ୍ଷେପ ନେବା କଥା ହଷ୍ଟେଲ ସ୍କୁଲ ମାନଙ୍କରେ, ସେଥିପାଇଁ ଆମେ ଧ୍ୟାନ ଦେବୁ। ଆଉ ଯେଉଁଠି ବି ଯେଉଁ ଜିଲ୍ଲାମାନଙ୍କରେ ଡାଇରିଆର ପ୍ରଭାବ ରହିଛି, ସେଇ ଜିଲ୍ଲାମାନଙ୍କରେ ଯଦି ସ୍କୁଲ ବର୍ତ୍ତମାନ ଖୋଲିବା ଠିକ୍ ଯଦି ରହିବ ନାହିଁ, ଏସବୁ ଯଦି ଅନୁଭବ କିଛି କରିବେ ଜିଲ୍ଲାପାଳ, ଜିଲ୍ଲାପାଳଙ୍କ ହାତରେ ରହିଛି। ଜିଲ୍ଲାପାଳ ଚାହିଁଲେ ସ୍କୁଲ ବନ୍ଦ ବି କରିପାରିବେ, ଚାହିଁଲେ ସେ ସ୍କୁଲ ପୁନର୍ବାର ସେ ଖୋଲିବେ। ପରିସ୍ଥିତିକୁ ଦେଖିକି ଜିଲ୍ଲାପାଳ ବି ତାହିଁରେ ନିଷ୍ପତ୍ତି ନେବେ।
ସାର୍, ଓଡ଼ିଶାରେ ତ ଅଧା ସ୍କୁଲରେ ଆକ୍ୱାଗାର୍ଡ ନାହିଁ, ନିଜସ୍ୱ ନଳକୂପ ବି ନାହିଁ। ଫୁଟା ପିଇବା ପାଣିର ବ୍ୟବସ୍ଥା ବି କେମିତି ହେବ ସ୍କୁଲରେ ପିଲାଙ୍କୁ?
ଆମ ସହିତ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ରଶ୍ମିରଞ୍ଜନ, ଗ୍ରୀଷ୍ମ ଅବକାଶ ପରେ ସ୍କୁଲ ଖୋଲିବାର ପ୍ରକ୍ରିୟା ଭିତରେ ବଡ଼ ସୂଚନା ଆସୁଛି ଯେ ଜିଲ୍ଲାପାଳ ନିଷ୍ପତ୍ତି ନେବେ। ଯଦି ସ୍ଥିତି ଅଣାୟତ୍ତ ଅଛି ତାହେଲେ ବନ୍ଦ ବି ରଖିପାରନ୍ତି, ଅର୍ଥାତ୍ ଏବେ ସୁଦ୍ଧା ସ୍ପଷ୍ଟତା ନାହିଁ। କିନ୍ତୁ କିଛି ଡେଡଲାଇନ୍ ଅଛି କି କାହା ଭିତରେ, କୋଉ ସମୟ ଭିତରେ ଜିଲ୍ଲାପାଳ ଏ ନିଷ୍ପତ୍ତି ନେବେ?
ଦେଖନ୍ତୁ ସୁନନ୍ଦନ, ଇଏ ହଉଛି ଯୋଉ ଆପଣ ଦେଖିବେ ଯୋଉ ଡାଇରିଆର ହଟସ୍ପଟ କୁହାଯାଉଥିବା ଯାଜପୁର ଜିଲ୍ଲା, ଭଦ୍ରକ ଏବଂ ତା ସହିତ ଏବେ ବ୍ୟାପିଛି ଆପଣ ଦେଖିବେ କଟକ ଜିଲ୍ଲାକୁ ମଧ୍ୟ। ତେଣୁ ଏଇ ଯୋଉ ତିନୋଟି ଜିଲ୍ଲା ପାଇଁ ବିଶେଷ ଭାବରେ ଯୋଉ SOP ଜାରି କରାଯାଇଛି ଯେ ଏଇ ତିନୋଟି ଜିଲ୍ଲାର ଜିଲ୍ଲାପାଳ ମାନେ ଯେକୌଣସି ନିଷ୍ପତ୍ତି ମଧ୍ୟ ନେଇପାରନ୍ତି ସ୍ଥିତିକୁ ଦେଖିକି। କାରଣ ଦ୍ୱିତୀୟ କଥା ହଉଛି ଯେ ଯୋଉଭଳି ଭାବରେ ଡାଇରିଆର ଯୋଉ ପ୍ରବଣତା ରହିଛି, ତାକୁ ଆଖି ଆଗରେ ରଖି ବାକି ଜିଲ୍ଲାମାନଙ୍କରେ କେମିତି ସତର୍କତା ଅବଲମ୍ବନ କରାଯାଇ ପାରିବ, ତା ଉପରେ ଯଥେଷ୍ଟ ଗୁରୁତ୍ୱ ଦେଇଛନ୍ତି ମନ୍ତ୍ରୀ। ଏବଂ ବଡ କଥା ହଉଛି ବର୍ତ୍ତମାନ ଯେ ରାଜ୍ୟରେ ଯେତେବେଳେ ଗୋଟିଏ ଜିଲ୍ଲାରୁ ଆଉ ଗୋଟେ ଜିଲ୍ଲାକୁ ଧୀରେ ଧୀରେ ଡେଉଁଛି ଡାଇରିଆ, ତାକୁ ଦୃଷ୍ଟିରେ ରଖି ସେଥିପାଇଁ ଯୋଉ ସ୍କୁଲ ଯେହେତୁ ଆସନ୍ତା 20 ତାରିଖରୁ ଖୋଲିବା ପାଇଁ ଯାଉଛି, ତେଣୁ ଆସନ୍ତା କାଲିଠାରୁ ସେଥିପାଇଁ ବାକି ଜିଲ୍ଲାର ଯୋଉମାନେ ଜିଲ୍ଲାପାଳଙ୍କ ଦ୍ଵାରା ଯୋଉମାନେ DO ମାନେ ଅଛନ୍ତି, ଜିଲ୍ଲାର ଯୋଉମାନେ ମୁଖ୍ୟ ଶିକ୍ଷା ଅଧିକାରୀ, ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ସତର୍କତା ଅବଲମ୍ବନ କରିବେ। ଏବଂ ତା ସହିତ ଯେମିତି କୁହାଗଲା ଯେ ଗରମ ପାଣି ଯୋଉମାନେ ପାଚିକା ମାନେ ଅଛନ୍ତି, ସେମାନେ ବିଶୁଦ୍ଧ ପାଣି ଯେମିତିକି ଯୋଉ ଟ୍ୟୁବୱେଲ ହରିକାର ପାଣିକୁ ସେମାନେ ବ୍ୟବହାର କରିବେ, ତାକୁ ସେମାନେ ଫୁଟେଇକି ପିଲାମାନଙ୍କୁ ପିଇବା ପାଇଁ ଦେବେ। ଏବଂ ଦ୍ୱିତୀୟ କଥା ହଉଛି ଯୋଉ ହଷ୍ଟେଲ ଗୁଡିକ ଅଛି, ଆପଣ ଦେଖୁଥିବେ ସେଠି ଯୋଉ ଟାଙ୍କିରେ ବହୁତ ଦୀର୍ଘ ଦିନ ଧରିକି ସଫା ହେଉନାହିଁ, ତାକୁ ସଫା କରାଯିବ ଏବଂ ତାର ଯୋଉ ପାଣିକୁ ସେମାନେ ସ୍ୱଚ୍ଛ ପାଣି ବା ବିଶୁଦ୍ଧ ପାଣିକୁ ଯେଉଁଭଳି ଭାବରେ ପିଲାମାନେ ବ୍ୟବହାର କରିପାରିବେ ତା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ଏବଂ ତା ସହିତ ଫୁଟା ପାଣି, ଆପଣ ରୋଷେଇରେ ଯୋଉ ପାଣି ବ୍ୟବହାର ହେବ, ରୋଷେଇରେ ପାଣି ବ୍ୟବହାର ହେଲା ପରେ ମଧ୍ୟ ଉଷୁମ ପାଣି ଅର୍ଥାତ୍ ଗରମ ପାଣି ପିଲାମାନଙ୍କୁ ଯୋଉ ପିଇବା ପାଇଁ ଯୋଉ ବ୍ୟବହାର ହବ, ସେ ତା ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରିଛନ୍ତି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯୋଉଗୁଡ଼ିକ ଆଦିବାସୀ ହଷ୍ଟେଲ ଅଛି, ବିଶେଷ କରି ଆଦିବାସୀ ଅଞ୍ଚଳ ବା ଇଲାକା ଗୁଡ଼ିକରେ ଯୋଉଠି ହଷ୍ଟେଲରେ ପିଲାମାନେ ରହୁଛନ୍ତି, ତାକୁ ସ୍ୱଚ୍ଛ କରାଯିବ ଏବଂ ତା ସହିତ ସେ ପାଣି ଯୋଉମାନେ ସେମାନେ ପିଇବେ ତା ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି। ସେ ପାଣି ଯେଭଳି ଭାବରେ ବିଶୁଦ୍ଧ ପାଣି ହେଇଥିବ ଏବଂ ଟାଙ୍କି ସଫା କରାଯିବା ସହିତ ଗରମ ପାଣି ସେଠି ପିଲାମାନଙ୍କୁ ବା ଉଷୁମ ପାଣି ପିଲାମାନଙ୍କୁ ପିଇବା ପାଇଁ ଦିଆଯିବ, ଆ ଉପରେ ଅଧିକ ସେ ଗୁରୁତ୍ୱ ଆରୋପ କରିଛନ୍ତି। ଏବଂ ଆଉ ଯୋଉ କଥା କୁହାଗଲା ଯେ ଏଇ ତିନିଟି ଜିଲ୍ଲାରେ ଯେହେତୁ ସ୍ଥିତି ଧୀରେ ଧୀରେ ଗମ୍ଭୀର ହଉଛି, ଅନେକ ଜାଗାରେ ଆମେ ଦେଖିବାକୁ ପାଉଛୁ ଯେ ପିଲାମାନଙ୍କର ଯୋଉ ସ୍କୁଲ ଖୋଲିବା ପରେ ହୁଏତ ସେମାନେ କୋଉଠି ନା କୋଉଠି ଯଦି ସଂକ୍ରମଣର ଆଶଙ୍କା ଥାଏ, ତାହେଲେ ସ୍ଥିତିକୁ ଅନୁଧ୍ୟାନ କରି ଜିଲ୍ଲାପାଳ ମାନେ ଯାହା ନିଷ୍ପତ୍ତି ନେବା କଥା।
ତାହା ମଧ୍ୟ ସେମାନେ ନେଇପାରିବେ। ଦରକାର ପଡ଼ିଲେ ଏକଥା କୁହାଯାଇପାରିବ, ସ୍କୁଲକୁ ମଧ୍ୟ ବନ୍ଦ କରିପାରିବେ। ଅର୍ଥାତ୍ କେତେ ଦିନ ବନ୍ଦ କରିବେ, ଯେମିତି ଆପଣ ପ୍ରଥମରୁ ପଚାରିଲେ, ଆର ଯୋଉ ମାର୍ଗଦର୍ଶିକା ଜାରି କରାଯାଇଛି ଆର ନିର୍ଦ୍ଦିଷ୍ଟ ସମୟସୀମା କିଛି ଅଛି କି? କାରଣ ନିର୍ଦ୍ଦିଷ୍ଟ ସମୟସୀମା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା କହିଛନ୍ତି ମନ୍ତ୍ରୀ ଯେ ସେମିତି କିଛି ନାହିଁ, ଯେହେତୁ ସ୍ଥିତିକୁ ଦେଖି ସେମାନେ
ଆଉ ଗୋଟେ ବି କଥା ସାମ୍ନାକୁ ଆସିପାରେ। ଦେଖନ୍ତୁ, ପରିସ୍ଥିତି ପରିବର୍ତ୍ତନଶୀଳ ଏବଂ ଆମେ ଦେଖି ଆସୁଛେ ଯେ ଗୋଟେ ଦିନରେ କେସ୍ କମ ହେଲେ ଆଉ ଗୋଟେ ଦିନ ବି ବଢି ଯାଉଛି, ଏମିତି ପରିସ୍ଥିତି ବିଗତ ଦିନ ମାନଙ୍କରେ ଚାଲୁଥିଲା। କଣ ଏମିତି ବି ହେଇପାରେ ଯେ ଯଦି ସ୍କୁଲ ଖୋଲା ବି ଯାଉଛି, ପରବର୍ତ୍ତୀ ସମୟରେ ବି ବନ୍ଦ କରାଯାଇପାରେ ସ୍ଥିତିକୁ ଦେଖି?
ଦେଖନ୍ତୁ, ଯେହେତୁ ଆମେ ଡାଇରିଆର ହଟସ୍ପଟ କୁହାଯାଉଥିଲା ଯେହେତୁ ଯାଜପୁର ଜିଲ୍ଲା, କାରଣ ସେଇଠି ହିଁ ତାର ଉତ୍ପତ୍ତି ସ୍ଥଳ ବୋଲି କୁହାଯାଉଛି ପ୍ରାଥମିକ ଯାହା ଅନୁଶୀଳନରୁ। ଏବଂ ଦ୍ୱିତୀୟ କଥା ହଉଛି, ଯେହେତୁ ଆମେ ଦେଖୁଛନ୍ତି ସ୍ଥିତି ଧୀରେ ଧୀରେ ବିଗୁଡୁଛି, ପ୍ରତ୍ୟେକ ଦିନ କୋଉଠି ନା କୋଉଠି ଆମେ ଦେଖୁଛୁ ଯେ ଗୋଟେ ଜିଲ୍ଲାରେ ଟିକେ ଥମିବା ବେଳକୁ ଅନ୍ୟ ଏକ ଜିଲ୍ଲାରେ ତାହା ବଢିବାରେ ଲାଗିଛି। ତେଣୁ ଏସବୁ ଜାଗାରେ ଯେହେତୁ ଆକୁ ସ୍ଥିତି ଉପରେ ଗଭୀର ଭାବରେ ନଜର ରଖାଯାଇଛି, ଡିଏମଇଟି ନିଜେ ମଧ୍ୟ ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି, ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। କିନ୍ତୁ ତାରି ଭିତରେ ଯେତେବେଳେ ପାଠ ପଢା ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, କାରଣ ଆମକୁ ପାଠ ପଢା ଉପରେ ମଧ୍ୟ ଧ୍ୟାନ ଦେବାକୁ ପଡିବ, ଯେହେତୁ ସ୍କୁଲ ଖୋଲିବା ପାଇଁ ଯାଉଛି 20 ତାରିଖରୁ। ତେଣୁ ନିଶ୍ଚିତ ଭାବରେ ସେ ସବୁ ଜିଲ୍ଲା ମାନଙ୍କରେ ଜିଲ୍ଲାପାଳ ମାନେ ନିଜର ଯୋଉମାନେ ବିଆରସିସି ଅଛନ୍ତି, ଡିଓ ଅଛନ୍ତି ବା ଜିଲ୍ଲା ଯୋଉମାନେ ମୁଖ୍ୟ ଶିକ୍ଷା ଅଧିକାରୀ ଏବଂ ତା ସହିତ ପ୍ରଧାନ ଶିକ୍ଷକ ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ସ୍ଥିତି ଉପରେ ସମ୍ପୂର୍ଣ୍ଣ ଭାବରେ ନଜର ରଖିବା ପାଇଁ। କାରଣ ନିଜର ସ୍କୁଲ ପରିସରକୁ କିଭଳି ଭାବରେ ସଫାସୁତୁରା ରଖାଯାଇ ପାରିବ, ଯେଭଳି ଭାବରେ ଦୂଷିତ ପାଣି ବ୍ୟବହାର ନ କରନ୍ତି ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ଅନ୍ୟମାନଙ୍କ କଥା ଯଦି କୁହାଯିବ, ପାଚିକା ମାନଙ୍କୁ ମଧ୍ୟ ସମାନ ଭାବରେ କୁହାଯାଇଛି, ସେମାନେ ଯୋଉ ଖାଦ୍ୟ ରୋଷେଇ କରିବେ ବା ପରିବେଷଣ କରିବେ ତା ଉପରେ ଯଥେଷ୍ଟ ଧ୍ୟାନ ଦେବା ପାଇଁ ପରାମର୍ଶ ଦିଆଯାଇଛି। ତେଣୁ ଏସବୁ ଦିଗ ଉପରେ ଯଥେଷ୍ଟ ଗୁରୁତ୍ୱ ଆରୋପ କରିଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଏବଂ ଯେହେତୁ ସ୍କୁଲ ଖୋଲୁଛି, କାରଣ ସ୍କୁଲ ହଉଛି ପିଲାମାନେ ସ୍କୁଲକୁ ଆସିବେ, ଏତେ ସଂଖ୍ୟାର ପିଲା ଯଦି ଆଫେକ୍ଟେଡ ହେବେ ତାହେଲେ ପରିସ୍ଥିତି ଆହୁରି ଅଧିକ ଉଦ୍ବେଗଜନକ ହେବ। ତେଣୁ ଏସବୁ ଜାଗାର ସ୍ଥିତିକୁ ନଜରରେ ରଖି ଜିଲ୍ଲାପାଳ ମାନେ ନିଷ୍ପତ୍ତି ନେବା ପାଇଁ ସମ୍ପୂର୍ଣ୍ଣ ରୂପେ ତାଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ସେଥିପାଇଁ ଯୋଉ ମାର୍ଗଦର୍ଶିକା ଜାରି କରାଯାଇଛି ସେଥିରେ ଅନେକ କଥା ସେମାନଙ୍କୁ କୁହାଯାଇଛି। କିନ୍ତୁ ବାକି ଜିଲ୍ଲାମାନଙ୍କୁ ଯୋଉ ସତର୍କତା ଅବଲମ୍ବନ ମୂଳକ ଆପଣ ଦେଖିବେ ବିଭିନ୍ନ ପ୍ରକାର ଯୋଉ ପ୍ଲାକାର୍ଡ ଗୁଡିକ ଦିଆଯାଇଛି, ପୋଷ୍ଟର ଦିଆଯାଇଛି, ସେମାନଙ୍କୁ ମାରିବା ପାଇଁ ମଧ୍ୟ କୁହାଯାଇଛି ଏବଂ ପିଲାମାନେ ହୁଅନ୍ତୁ ବା ତାଙ୍କର ଅଭିଭାବକ ମାନେ ହୁଅନ୍ତୁ ଆକୁ କିଭଳି ଭାବରେ
ଅର୍ଥାତ୍ ଏବେ ଜିଲ୍ଲାପାଳଙ୍କୁ ଏ ନିଷ୍ପତ୍ତି ନେବାର କ୍ଷମତା ଦେଇ ଦିଆଯାଇଛି ଯେ ଯଦି ସ୍ଥିତି ଅଣାୟତ୍ତ ଆପଣ ଦେଖୁଛନ୍ତି ତାହେଲେ ସ୍କୁଲକୁ ମଧ୍ୟ ବନ୍ଦ ରଖିବାର ନିଷ୍ପତ୍ତି ଜିଲ୍ଲାପାଳମାନେ ନେଇପାରିବେ। ପ୍ରଭାବିତ ଜିଲ୍ଲାମାନଙ୍କରେ ଯେଉଁ 3 ପ୍ରମୁଖ ଜିଲ୍ଲା ରହିଛି, ସେ ଜିଲ୍ଲାମାନଙ୍କରେ ଯାହା ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ବହୁତ ଧନ୍ୟବାଦ ରଶ୍ମିରଞ୍ଜନ।